ହାଇ ହ୍ୟାଲୋ ନମସ୍କାର, ମାନସ MS Odia କ୍ରିଏସନକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଷ୍ପପୁରରେ ବର୍ଷାବଣ MCQ 2। କାହା ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ, ଦିଗବାରେଣୀ, ବାରିଦ, ନିର୍ଦ୍ଦେଶକ। ପଥ ପ୍ରଦର୍ଶକ। ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦ୍ୱାରା ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଭାରତର ସାରଭୂତ ଭୂମି ଭାବେ ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳ, ପୁଷ୍ପପୁର, ଶ୍ରୀନଗର, ବିହାର। ଭାରତର ସାରଭୂତ ଭୂମି ଭାବେ ପ୍ରାବନ୍ଧିକ ଉତ୍କଳକୁ କହିଛନ୍ତି। ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳ ଭୂମିର କେତୋଟି ଦିଗର ଶୋଭା ରାଶିକୁ ବର୍ଣ୍ଣନା କରିଛନ୍ତି? 1, 2, 3, 4। 2। ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳ ଭୂମିର ଦୁଇଟି ଦିଗର ଶୋଭା ରାଶିକୁ ବର୍ଣ୍ଣନା କରିଛନ୍ତି। ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ଉତ୍କଳର ପତିତା, ଲାଞ୍ଛିତା, ଖଣ୍ଡିତା ଭୂମିକୁ ଦେଖି କାହାର ଚିହ୍ନିବାର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ଜଳଦ, ଯକ୍ଷ, ଲେଖକ, ଦେବତା। ଜଳଦ। ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ଉତ୍କଳର ପତିତା, ଲାଞ୍ଛିତା ଓ ଖଣ୍ଡିତା ଭୂମିକୁ ଦେଖି ଜଳଦର ଚିହ୍ନିବାରେ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମ ରୂପସୁଧା ପାନ କଲା ପରି କାହାର କୋଟି ନେତ୍ର ଜଳଦର ରୂପସୁଧା ପାନ କରିବ ବୋଲି ପ୍ରାବନ୍ଧିକ କହିଛନ୍ତି? ପୁଷ୍ପପୁର, ଉତ୍କଳ, ବିହାର, ଶ୍ରୀନଗର। ଉତ୍କଳ। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମ ରୂପସୁଧା ପାନ କଲା ପରି ଉତ୍କଳ କୋଟି ନେତ୍ର ଜଳଧର ରୂପସୁଧା ପାନ କରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ଦରିଦ୍ରଠାରେ କେଉଁ ଗୁଣର ମହତ୍ଵ ବଢ଼ି ଉଠେ? ଧନୀ, ବିତ୍ତଶାଳୀ, ଭୋଗୀ, ବଦାନ୍ୟତା। ବଦାନ୍ୟତା। ଦରିଦ୍ରଠାରେ ବଦାନ୍ୟତା ଗୁଣର ମହତ୍ଵ ବଢ଼ି ଉଠେ। ଲେଖକ କେଉଁମାନଙ୍କୁ ନିରାଶ ନକରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀ, ସହରବାସୀ, ଗ୍ରାମାଞ୍ଚଳବାସୀ, ଆଦିବାସୀ। ଦରିଦ୍ର ବନବାସୀ। ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନକରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। ରୋଗ ସଜାଇତ ପୁତ୍ରକନ୍ୟା ଦେଇ କାହାର ମନ ଆତଙ୍କରେ ଥରି ଉଠେ? ପିତାମାତା, ଭାଇ ଭଉଣୀ, ମଉସା ମାଉସୀ, ପିଇସା ପିଉସୀ। ପିତାମାତା। ରୋଗ ସଜାଇତ ପୁତ୍ରକନ୍ୟାକୁ ଦେଖି ପିତାମାତା ମନ ଆତଙ୍କରେ ଥରି ଉଠେ। ଶାଳୀ କ୍ଷେତ୍ରର ଦେଖି କେଉଁମାନେ ମନ ଆତଙ୍କରେ ଥରି ଉଠିଥିବ? ବନବାସୀ, ପାହାଡ଼ବାସୀ, ସହରବାସୀ, ଗାଁବାସୀ। ବନବାସୀ। ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠିଥିବ। ନିଘଞ୍ଚ ବନ ମଧ୍ୟରେ କାହାର ବାସଭୂମି ଜଳଦ ଖୋଜି ପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଦରିଦ୍ର ବନବାସୀ, ପର୍ବତବାସୀ, ସହରବାସୀ, ଗ୍ରାମବାସୀ। ଦରିଦ୍ର ବନବାସୀ। ନିଘଞ୍ଚ ବନ ମଧ୍ୟରେ ଦରିଦ୍ର ବନବାସୀ ବାସଭୂମିକୁ ଜଳଦ ଖୋଜି ପାରିବ ନାହିଁ ବୋଲି ପ୍ରବନ୍ଧ କୁହାଯାଇଛି। ଗୋପଲର ଗଳଘଣ୍ଟି ଓ ଗୋପାଳ ବେଣୁସ୍ୱନ ଶୁଣି ଜଳଦ ଦରିଦ୍ର ବନବାସୀମାନେ କେଉଁ ସ୍ଥାନ ସୀମା ଜାଣିପାରିବ? ଜଙ୍ଗଲ ସୀମା, ଗ୍ରାମ ସୀମା, ପାହାଡ଼ ସୀମା, ନଦୀର ସୀମା। ଗ୍ରାମ ସୀମା। ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଦରିଦ୍ର ବନବାସୀମାନଙ୍କର ଗ୍ରାମ ସୀମା ସ୍ଥାନର ବୋଲି ଜାଣିପାରିବ। ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର କେଉଁ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି? ପ୍ରବାହଟିଏ, ଝରଣାଟିଏ, ପାହାଡ଼ଟିଏ, ହରଣଟିଏ। ପ୍ରବାହଟିଏ। ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପାହାଡ଼ ପ୍ରବାହଟିଏ କଥା ଆଖିରେ ପଡ଼ିଯିବ ବୋଲି ଲେଖକ କହିଛନ୍ତି। ନବଯୁବକମାନଙ୍କ ବେଣୁସ୍ୱନରେ ଅନୁକୃତିରେ ଲଳନା କଣ୍ଠରେ ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ?
ବନଭୂମି, ମଫସଲ ଭୂମି, ଖାଲଭୂମି, ଢିପଭୂମି। ବନଭୂମି। ନବଯୁବକମାନଙ୍କ ବେଣୁସ୍ୱନ ଅନୁକୃତିରେ ଲଳନା କଣ୍ଠରେ ଐକତାନିକ ଲଳିତ ସ୍ୱର ବନଭୂମିକୁ ହସାଇ ଦିଏ। ଦରିଦ୍ର ବନବାସୀମାନେ କାହା ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ନିର୍ଝର, ପୁଷ୍କରିଣୀ, ନଦୀ, ହ୍ରଦ। ନିର୍ଝର। ଦରିଦ୍ର ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରନ୍ତି ନାହିଁ? ରାଜହଂସୀ, କୁଜିହଂସୀ, ଗଜହଂସୀ, ମାତଙ୍ଗିନୀ। କୁଜିହଂସୀ। ବନବାସୀ ନାରୀମାନେ କୁଜିହଂସୀଠାରୁ ଗତି ଚୋରି କରନ୍ତି ନାହିଁ। ମାଦଳାସା ହୋଇ କିଏ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀ, ଉତ୍କଳ ଲଳନା, ଦରିଦ୍ର ନାରୀ, ସ୍ୱର୍ଗର ଅପ୍ସରୀ। ବନବାସୀ ନାରୀ। ମାଦଳାସା ହୋଇ ବନବାସୀ ନାରୀ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। କେଉଁମାନେ ଜଳଧର ଅନୁଗ୍ରହ ଲୋଡ଼ନ୍ତି? ବନବାସୀ, ଜୟପୁରବାସୀ, କଟକବାସୀ, ଉତ୍କଳବାସୀ। ବନବାସୀ। ବନବାସୀ ଜଳଧର ଅନୁଗ୍ରହ ଲୋଡ଼ନ୍ତି। ବନବାସୀ ନାରୀମାନେ କୁସୁମ କୋମଳ ପାଦରେ କ'ଣ ବୋଳନ୍ତି ନାହିଁ? କୁଙ୍କୁମ, ଅଲକ୍ତକ, ରକ୍ତ ରଙ୍ଗ। ଅଲକ୍ତକ। ବନବାସୀ ନାରୀମାନେ କୁସୁମ କୋମଳ ପାଦରେ ଅଲକ୍ତକ ବୋଳନ୍ତି ନାହିଁ। ବନବାସୀ ନାରୀମାନେ ସୁସ୍ଥ, ସବଳ ଓ ସୁବଳିତ ତନୁଲତାରେ କେଉଁ ପୁଷ୍ପକୁ ଗଭାରେ ଧାରଣ କରି ଶୋଭାମୟୀ ହୋଇ ଉଠନ୍ତି? ଉଦ୍ୟାନ ପୁଷ୍ପ, ବନ ପୁଷ୍ପ, ଡାଲା ପୁଷ୍ପ, ଗଙ୍ଗୁର ପୁଷ୍ପ। ବନ ପୁଷ୍ପ। ବନବାସୀ ନାରୀମାନେ ସୁସ୍ଥ, ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପକୁ ଗଭାରେ ଧାରଣ କରି ଶୋଭାମୟୀ ହୋଇ ଉଠନ୍ତି। ବନ ପ୍ରଦେଶର ନାରୀମାନଙ୍କୁ କାହାର ବାନ୍ଧବୀ ବୋଲି କୁହାଯାଇଛି? ବାରିବାହାର, ବିଜୁଳିର, ଝରଣାର, ଅରଣ୍ୟର। ବାରିବାହାର। ବନ ପ୍ରଦେଶର ନାରୀମାନଙ୍କୁ ବାରିବାହାର ବାନ୍ଧବୀ ବୋଲି କୁହାଯାଇଛି। ଦରିଦ୍ର ବନବାସୀ ନାରୀମାନେ ଅବିରତ ବୃଷ୍ଟିପାତ ମଧ୍ୟରେ କାହା ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହିଥାନ୍ତି? ବନସ୍ପତି, ପାହାଡ଼, ଘର, ପଥର। ବନସ୍ପତି। ଦରିଦ୍ର ବନବାସୀ ନାରୀମାନେ ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ବନବାସୀ ନାରୀମାନେ ଜଳଦକୁ ଅପରିଚିତ ବୋଲି ଜାଣିଲେ କିପରି ବନଭୂମି କମ୍ପାଇ ଦେବେ ବୋଲି ଲେଖକ କହିଛନ୍ତି? ଉଚ୍ଚ କ୍ରନ୍ଦନ, ଉଚ୍ଚ ହାସ୍ୟ, ଭୟାତୁର, ଅତି କ୍ରୋଧ। ଉଚ୍ଚ ହାସ୍ୟ। ବନବାସୀ ନାରୀମାନେ ଜଳଦକୁ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟ ବନଭୂମିକୁ କମ୍ପାଇ ଦେବେ ବୋଲି ଲେଖକ କହିଛନ୍ତି। ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ କେଉଁ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି? ପଶୁ, ପକ୍ଷୀ, ମାନବ, ରାକ୍ଷସ। ମାନବ। ସ୍ୱଦାର୍ଜିତ ଧନରେ ଉଦାର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ମାନବିକତା, ଅମାନବିକତା, ତିତିକ୍ଷା, ଦୟା। ମାନବିକତା। ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି। ଜଳଧର କୃପା ହେଲେ ଶାଳିକ୍ଷେତ୍ର କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ସବୁଜିମା, ନବନୀଳିମା, ବିଜୁଳିର ଚମକ, ବର୍ଷାର ସ୍ରୋତ। ନବନୀଳିମା। ଜଳଧର କୃପା ହେଲେ ଶାଳିକ୍ଷେତ୍ର ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ଗିରିଦରୀରେ କିରେ କ୍ରୀଡ଼ାରତ ବସନ୍ତରୀ ପରି ନାଚି ଉଠିବ? ଜଳଦ, ନିର୍ଝରିଣୀ, ହରିଣ, ସିଂହ। ଗିରିଦରୀରେ ନିର୍ଝରିଣୀ କ୍ରୀଡ଼ାରତ ବସନ୍ତରୀ ପରି ନାଚି ଉଠିବ। ଭଞ୍ଜ ନୃପ ଦ୍ୱାରା ପାଳିତ କଳାପିର କେକାରେ କ'ଣ ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଉଦ୍ୟାନ, ବନଭୂମି, ଅଗଣା, ଶାଳକ୍ଷେତ୍ର। ବନଭୂମି।
ଭୁଞ୍ଜ ନୃପ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଅବିରତ ବାରିପାତରେ କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? କଣ୍ଟକିତ, ଝଙ୍କୁରିତ, ପଳାୟନମାନ, ପୁତ୍ରଶୂନ୍ୟ। କଣ୍ଟକିତ। ଅବିରତ ବାରିପାତରେ କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି କାହା ପରି ଲାଜରୁ ହୋଇ ଉଠିବ? ଲାଜରୁଣ ହୋଇପଡ଼ିବ। ନବବିବାହିତା ନାରୀ, ନବତରୁଣୀ, ନବ ଅତିଥି, ନବବଧୂ। ନବତରୁଣୀ। କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲାଜାରୁଣ ହୋଇପଡ଼ିବ। ଜଳଦ କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିରେ କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଅବସର, ଭ୍ରମଣ, କ୍ରୀଡ଼ା, ଶୟନ। ଅବସର। ଜଳଦର କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିରେ ଅବସର କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ଖଣ୍ଡାଧାର ଦେବଗଡ଼ ପ୍ରାପ୍ତରେ କେଉଁ ସକାଶେ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? କ୍ରୀଡ଼ା, ଭ୍ରମଣ, ଅବସର, ଶୟନ। ଖଣ୍ଡାଧାର ଦେବଗଡ଼ ପ୍ରାପ୍ତରେ କ୍ରୀଡ଼ା ସକାଶେ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ଗିରି ସଂକୁଳ ମହାବନ କ'ଣ ସଭ୍ୟ ଜଗତ ଶୁଣି ନାହିଁ? ମହାପୁରାଣ, ମହାସଙ୍ଗୀତ, ମହାନାଟକ, ମହାବାଣୀ। ମହାସଙ୍ଗୀତ। ଗିରି ସଂକୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଗିରିସଙ୍କୁଳ ମହାବନରେ ଦୁଃଖିନୀ ଜନନୀ କ'ଣ ଲୁଚାଇ ରଖିଛି? ଅସରନ୍ତି ରତ୍ନଭଣ୍ଡାର, ଅସରନ୍ତି ଧନ, ଅସରନ୍ତି ରତ୍ନ, ଅସରନ୍ତି ଖାଦ୍ୟ। ଅସରନ୍ତି ରତ୍ନଭଣ୍ଡାର। ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ଗିରିଶଙ୍କୁ ମହାବନରେ ଦୁଃଖିନୀ ଜନନୀ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛନ୍ତି। ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁ ଧାରଣା ଚାଲିଯାଏ ବୋଲି ଲେଖକ ପ୍ରବନ୍ଧରେ କହିଛନ୍ତି? ସ୍ୱର୍ଗଧାମ, ଅନାମୟ ଧାମ, ମର୍ତ୍ତ୍ୟଧାମ, ଗୋଲୋକ ଧାମ। ଅନାମୟ ଧାମ। ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମ ଚାଲିଯାଏ ବୋଲି ଲେଖକ ପ୍ରବନ୍ଧରେ କହିଛନ୍ତି। Please subscribe, share, like this video. ଧନ୍ୟବାଦ।